Hello guys, welcome back to my YouTube channel. ତ ବର୍ତ୍ତମାନ କହିବାକୁ ଗଲେ ମୁଁ ତ ଏବେ ଗାଁରେ ନାହିଁ, କାହିଁକିନା ମୁଁ ମୋ ଶ୍ୱଶୁର ଘର ଗାଁକୁ ପଳେଇ ଆସିଛି। ଆଉ ଏବେ କହିବାକୁ ଗଲେ ମୁଁ କ୍ଷେତ ଯେଉଁଟା ବିଲକୁ ଯାଉଛି, ଧାନ ଜଗା ହେଉଛି, ଯେଉଁଠି ଫସଲ କରାହେଇଛି ସେଇଠିକି ମୁଁ ଯାଉଛି। ଆଉ ସେଇଠି ଲୋକମାନେ ପ୍ରାୟ ଏଥି ମୋ ଶ୍ୱଶୁର ଘର ଗାଁର ଲୋକ ସେଇଠି ଜଗନ୍ତି ଧାନ ବିଲ ରାତିରେ। ଆଉ ମାନେ ହାତୀ ବାରହା ଏସବୁ ଖାଇଦିଅନ୍ତି, ତ ସେଇ ଜାଗାକୁ ହିଁ ଯାଉଛୁ। ମୁଁ ଦେଖେଇବି ନିହାତି, ସେଠି ଗୋଟେ କୁଡ଼ିଆ ମଧ୍ୟ କରାହେଇଛି। ତ ଭିଡ଼ିଓଟି ବନି ରୁହନ୍ତୁ। ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଏ ହେଉଛି ସେ କୁଡ଼ିଆ, କାହିଁକିନା ଏଇଠି ହାତୀ ଜଗନ୍ତି ଆମ ଏଇ ଶ୍ୱଶୁର ଘର ଗାଁର। କାହିଁକିନା ମ୍ୟାକ୍ସିମମ୍ ଏଇଠି 30 ଘର ବାସ କରନ୍ତି ଏଇ ଗାଁରେ। ତ ଏଇଠି ପ୍ରତ୍ୟେକ ମେମ୍ବର ଘର ପିଛା ଜଣେ ଜଣେ ଆସିକି ଏଇ କୁଡ଼ିଆରେ ହିଁ ରହିଥାନ୍ତି। ଆଉ ରାତିରେ ହାତୀ କିମ୍ବା ବାରହା ଏସବୁ ଫସଲ ଖାଇବାକୁ ଆସନ୍ତି, ଏଇ ଧାନ ଜଗିଥାନ୍ତି। ଏପଟେ ଚାରିପଟେ ଏହାର ବିଲ ଅଛି, ଦେଖୁଥିବେ ଧାନ ଅଲରେଡ଼ି ପାଚି ସାରିଛି। ତ କହିବାକୁ ଗଲେ ଶ୍ୱଶୁର ଘର ଗାଁଟି ଛୋଟ ହେଲେ ମଧ୍ୟ, 30 ଘର ବାସ କରୁଥିଲେ ମଧ୍ୟ ଏଇ ଗାଁଟା କହିବାକୁ ଗଲେ ଚାରି ଭାଗ ହେଇକି ଅଛନ୍ତି, କାହିଁକିନା ଯିଏ ଯାହା ଜାଗାରେ ହିଁ ସେମାନେ ରହୁଛନ୍ତି। ନିହାତି ଆପଣମାନେ ଯଦି ଭିଡ଼ିଓରେ ବନି ରହିବେ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ, ନିହାତି ଦେଖିକି ପ୍ରତ୍ୟେକ ସାହି ଯାଇକି ଦେଖେଇବି ଆପଣଙ୍କୁ।
ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ମୋ ଶ୍ୱଶୁର ଘର ବିଲକୁ ଯାଉଛି, କାହିଁକିନା ସବିତା ଏବଂ ମୋ ଶାଶୁ ଯାଇଛନ୍ତି ସେ ବିଲ ଆଡ଼େ ଏବଂ ଝିଆରୀ ଗୋଟେ ଯାଇଛନ୍ତି। ତ ଆଗରେ ଗୋଟେ ଛୋଟ ମାନେ ଯେଉଁଟାକି ଛୋଟ ଘର ମଧ୍ୟ ଅଛି, ସେଇଠି ଗୋଟେ ଘର ରହୁଛନ୍ତି। କହିବାକୁ ଗଲେ ଚାରି ସାହି ଯେହେତୁ ଅଛନ୍ତି, ଏଠି ପାଖରେ ମଧ୍ୟ ଗୋଟେ ଛୋଟ ଘର ଅଛି।
କ'ଣ କରୁଛ? ହଁ, ଭଲ।
ଦେଖିପାରୁଥିବେ ମୋ ଶାଶୁଙ୍କର ଶ୍ୱଶୁରଙ୍କର ବିଲ, ଏସବୁ ବିଲ। ଆଉ ଏହାର ରାଇଟ୍ ସାଇଡ଼୍ ମଧ୍ୟ ବିଲ ଅଛି। ଯେତିକି ଦେଖିପାରୁଥିବେ, ଏଇ ପଡ଼ିଆ ମଧ୍ୟ ଶ୍ୱଶୁର ଘରଙ୍କର। ଆଉ ଦେଖୁଥିବେ ଫସଲ କିଭଳି ହେଇଛି, ଧାନ ଫସଲ କରାଯାଇଛି। ତ ଏଇଠି ପାଖରେ ସବିତା।
ମୁଁ ସେପଟେ ଯାଇଥିଲି, ହାତୀ ଜଗା ହଉଛି ଜଣେ।
ଦେଖନ୍ତୁ, ସେଇ ଛୋଟ ଘର, ଏକ ଘର ରହୁଛନ୍ତି ଏଇଠି ମଧ୍ୟ ଦେଖିବାକୁ ମିଳୁଛି। ଏହା ପାଖକୁ ଲାଗି ଗୋଟେ ଛୋଟ କୁଡ଼ିଆ ମଧ୍ୟ ଅଛି, ସେ ଅଲଗା ସାହି ଗୋଟେ ସେଠି ଦିଶୁଛି। ଇଏ ମଧ୍ୟ କୁଡ଼ିଆ ଗୋଟେ କରାହେଇଛି, ଯୋଉଟାକି ଧାନ ବିଲ ଜଗିବା ପାଇଁ।
ବର୍ତ୍ତମାନ ପାଇଁ ଆମେ ଏବେ ଏଇଠି ସାରୁ ଖୋଳିବୁ, ସବିତା ଖୋଳିବେ, ଚଢ଼ିଆ ଗୋଟେ ଧରିଛନ୍ତି। ଏ ହେଉଛି ସାରୁ ଲଗା ହେଇଛି। ଗୁଡଲି, କ'ଣ କହିବୁ? ଇଏ ଗୁଡଲି ଝିଆରୀ ହବ, ଯୋଉଟାକି ଆଙ୍କର ଏ ଗଞ୍ଜାମ ନୁହଁ, ଆଙ୍କର ତ ହେଉଛି କ'ଣ ସେଇଟା ଦାରିଙ୍ଗବାଡ଼ି। ହଁ, ଆଙ୍କର ଦାରିଙ୍ଗବାଡ଼ି। ଆଉ ତା ଫାଦର ଏଇଠି ଜବ୍ କରିଛନ୍ତି, ଯେହେତୁ ଟିଚର, ସେ ଆସିକି ଏଇଠି ରହୁଛନ୍ତି। ତ ଆମର ଅଲରେଡ଼ି ସାରୁ ଖୋଳା ସାରିଯାଇଛି, ଏବେ ଆମେ ଏତିକ ନେଇକି ଯିବୁ। ଗୁଡଲି ହସୁଛି, ସବିତା ଏଠି ବସିଛି। ଏ ହେଉଛି ସାରୁ।
କେତେଟା ମୁଣ୍ଡ? ଦିଟା ମୁଣ୍ଡ। ଆଉ ଗୋଟେ ମୁଣ୍ଡ।
ତ ଏଇଟା ଆମର ଅଲରେଡ଼ି ପାଗ ହେଇସାରିଛି, ଅଳ୍ପ କିଛି ବାକି ଅଛି, କାହିଁକିନା ଏଇଠି ପିଆଜ ଫସଲ ହେବ। ଏସବୁ ଢିମା ଢିମା ପଥର ଅଛି, ଏସବୁ ବାଡ଼ିଆକୁ ଏମିତି ପଡ଼ିବ। ଆଉ
ଏ ମଧ୍ୟ ଦେଖିପାରୁଥିବେ, ଏଇଠି ଆମର ବାଇଗଣ ଚାରା ପକା ହେଇଥିଲା, କିଛି ବାଇଗଣ ଗଛ ମଧ୍ୟ ଲଗା ହେଇଛି, କାହିଁକିନା ଏଇଠି ବାଇଗଣ ଫସଲ କରାଯାଉଛି।
ମେକଅପ୍ ଖାଉଛନ୍ତି ସବିତା, ଦେଖନ୍ତୁ।
ତୁମେ ଏତେ କାହିଁ ରାଗୁଛ? ତ ଏ ଦେଖିପାରୁଥିବେ, ଏ ହେଉଛି ମୋ ଶ୍ୱଶୁର ଘରଙ୍କ ଘର। ମୋ ଶ୍ୱଶୁରଙ୍କ ଘର ଏ ହେଉଛି। ଏ ଦେଖ, ଜଷ୍ଟ ମ୍ୟାରେଜ ହେଇଥିଲା, ମୋ ନାଁ ଲେଖା ହେଇଛି ସବିତା, ଲେଖା ହେଇଛି ପବିତ୍ର ବୋଲି। ଦେଖନ୍ତୁ, ବାପା ଝିଲାପି ଆଣିଥିଲେ ଦଶପଲ୍ଲାରୁ, ଆମେ ଖାଉଛୁ, ସବିତା ଖାଉଛି, ମୁଁ ମଧ୍ୟ ଖାଉଛି। ଏ ହେଉଛି ମୋ ଶ୍ୱଶୁର ଘରଙ୍କ ଲାଟ୍ରିନ୍, ଆଉ ଏ ହେଉଛି ମୋ ଶ୍ୱଶୁର ଘର ଗାଁଟି। ଦେଖନ୍ତୁ କେତେ ସୁନ୍ଦର ଗାଁ, ସବୁପଟେ ଦେଖନ୍ତୁ କେମିତି ଲାଗୁଛି। ଆଉ ଇଏ ହେଉଛି ମୋ ଶ୍ୱଶୁର ଘର ଛାତ ଉପରେ ରହିକି ମୁଁ ଏହା ଭିଡ଼ିଓ କରୁଛି। ନେଟୱାର୍କ ନାହିଁ, ବଟ୍ ଏଇ ନେଟୱାର୍କ ଏଇ ଛାତ ଉପରେ ବି ନେଟୱାର୍କ ହେଇଥାଏ। ଯାହାକୁ ବି ଫୋନ୍ କରନ୍ତି, ଯିଏ ବି ଫୋନ୍ କରନ୍ତି, ଏଇ ଛାତ ଉପରେ ଆସିକି ଫୋନ୍ କରନ୍ତି। ମୁଁ ବର୍ତ୍ତମାନ ପାଇଁ ମୋ ଶ୍ୱଶୁର ଘର ଛାତ ଉପରେ ଅଛି। ଦେଖନ୍ତୁ, ସବିତା ପାଣି ନେଇ ଯାଉଛନ୍ତି ବାଥରୁମ୍ରୁ। ଏଇ ଦେଖନ୍ତୁ, ଏଇଠୁ ପାଣି ଆଣନ୍ତି, ଲାଟ୍ରିନ୍ ଅଛି।